କୁଚିଣ୍ଡା ଏନ୍ଏସିର ନବନିର୍ବାଚିତ ଶ୍ରୀ ପ୍ରଦ୍ୟୁତ କୁମାର ମହାନ୍ତି ଅଧ୍ୟକ୍ଷତା ଭାବରେ ଦାୟିତ୍ୱ ଗ୍ରହଣ କଲେ। ଆଜି ମାର୍ଚ୍ଚ 31 ତାରିଖ କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳ ପରିଷଦର ନବନିର୍ବାଚିତ ଅଧ୍ୟକ୍ଷ ଶ୍ରୀ ପ୍ରଦ୍ୟୁତ କୁମାର ମହାନ୍ତିଙ୍କୁ ଫୁଲଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ବିଜେଡ଼ିର ନଗର ସଭାପତି ସଞ୍ଜୟ କୁମାର ବେହେରା, ପୂର୍ବତନ ସଭାପତି ଭୀମରାଜ ପ୍ରସାଦ, ପୂର୍ବତନ ନିର୍ବାଚନ ମଣ୍ଡଳୀ ସଭାପତି ଗଗନ ଶର୍ମା, ଯୁବ ବିଜେଡ଼ି ସଭାପତି ବିଜୁ ସାହୁ, ଛାତ୍ର ସଭାପତି ଅଭିଳାଷ ଅଗ୍ରୱାଲ, ବ୍ଲକ ସଭାପତି ଅମୂଲ୍ୟ ମିଶ୍ର, ବରିଷ୍ଠ ବିଜେଡ଼ି କର୍ମୀ ଦୀନବନ୍ଧୁ ଅଗ୍ରୱାଲ, ଗଣେଶ ଅଗ୍ରୱାଲ, ଟୁନା ସାମଲ, ଛୋଟୁ ଅଗ୍ରୱାଲ, ବାବୁଲି ଭୋଇ, କାର୍ତ୍ତିକ ମିସ୍ତ୍ରୀ, ନବୀନ ସାହୁ, ମିରାଜ ଅଲି, ବାବୁନି ମହାନ୍ତି ସମସ୍ତେ ଫୁଲଗୁଚ୍ଛ ଦେଇ ଅଫିସକୁ ସ୍ୱାଗତ କରିଥିଲେ। ଏହି ଅବସରରେ 9 ଗୋଟି ବିଜେଡ଼ି ବିଜେତା କାଉନସିଲର ଓ 11ଟି ୱାର୍ଡ ସଭାପତି ଉପସ୍ଥିତ ଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।